15ରୁ 16 ଦିନ ଭିତରେ ମୋର ଧଣିଆ କେମିତି ହେଇଛି ଦେଖନ୍ତୁ, ପୁରା ଛନଛନିଆ ଗ୍ରୀନ୍। ଆଉ ଏଠି ପୋଦିନା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ଛାତ ବଗିଚା ରିଲେଟେଡ୍ ଭିଡ଼ିଓ। ତ ଆଜିକାର ଟପିକ୍ ଅଛି କ'ଣ ନା ଆପଣଙ୍କର ପୁଦିନା ଆଉ ଧଣିଆ। ଶୀତ ଦିନ ଚାଲିଛି, ଆଗକୁ ବି ରହିବ। ଆପଣମାନେ ଖୁବ୍ କମ୍ ସମୟରେ କେମିତିଆ ତାକୁ ଇଜିଲି ଗ୍ରୋ କରିପାରିବେ, ସିଏ ବି ପୁଣି ଗାମଲାରେ। ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକାର ଟପିକ୍ ଅଛି କ'ଣ ନା ପୁଦିନା ଆଉ ଧଣିଆ, ଯେଉଁଟାକି ମାର୍କେଟରେ ବହୁତ ଚାହିଦା ଥାଏ, ଲୋକମାନେ କିଣିକି ନିଅନ୍ତି। ସେମାନେ ଚାହିଁଲେ ବି ତାଙ୍କ ଘରେ ବି କରିପାରିବେ ଆଉ ଗାମଲାରେ ଗ୍ରୋ କରିପାରିବେ ବହୁତ ସହଜ ଉପାୟରେ।
ପ୍ରଥମତଃ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପୁଅ କହିଲା, ପୋଦିନା ଆଉ ଧଣିଆ ଶୀତ ଦିନର ତ ଏ ଦୁଇଟା ଯାକ ବହୁତ ଦରକାର ହେଇଥାଏ। ଚଟଣି କରିକିରି କି ତରକାରୀର ବିଭିନ୍ନ ପ୍ରକାର ଆଇଟମ୍ କରିକି ବି ଖାଇପାରିବେ। ପୋଦିନା ଆଉ ଧନିଆରେ ଆମେ କେମିତି ସହଜ ଉପାୟରେ ସେଟା ଆମେ କରିପାରିବା ନିଜ ମାନେ ଛାତ ବଗିଚାରେ, ସେଇଟା ଆଜି ମୁଁ ଦେଖେଇକି ଶିଖେଇବି।
ତ ବୋଉ, ଆପଣମାନେ ଦେଖନ୍ତୁ, ପୁରା ଫୁଲ୍ ଡିଟେଲ୍ ଭିଡ଼ିଓଟାକୁ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଦେଲେ ଆପଣମାନେ ଜାଣିପାରିବେ। ଫାଷ୍ଟ ଆମେ କ'ଣ ନା ଯିବା ଆମର ଯେଉଁଠି ଅଛି ବୈଠକ ସ୍ଥଳୀ, ସେଇଠିକି ଯିବା, ସେଇଠି ବସିକିନା ଦେଖେଇବା ଲୋକଙ୍କୁ। ଫାଷ୍ଟ ଆମେ ପୁଦିନା ଦେଖେଇବା, ତାପରେ ଧଣିଆଟା ଦେଖେଇବା କେମିତିଆ ଲୋକ ଗ୍ରୋ କରିବେ। ହେଲା।
ଆପଣ କ'ଣ ହୁଏ ନା, ବଜାରକୁ ଯାଇକି ଆଣିବା ପାଇଁ ବେଶ ଦରକାର, ଲୋକ ଦରକାର, କିନ୍ତୁ ଆପଣ ନିଜ ପାଖରେ ଛୋଟ ଛୋଟ ଜାଗାରେ ବି କରିକି ଖାଇପାରିବେ।
ତ ଯିବା ବୋଉ।
ପ୍ରଥମେ ଆମେ କେଉଁଠୁ ପାଇବା ଧଣିଆ? ବଜାରରେ ନେଇ ଆସିପାରିବେ କିମ୍ବା ଅନଲାଇନରେ ନେଇ ଆସିପାରିବେ, ଆଉ ତାକୁ ଆଣିକି ଆମେ ଚାଷ କରିପାରିବା। ଦ୍ୱିତୀୟରେ ହେଉଛି ପୁଦିନା। ପୁଦିନା ଆପଣ ବଜାରରୁ ଆଣିକି ବି ଲଗେଇ ପାରିବେ। ଯେମିତିକି ମୋର ଅଛି, ଥରେ ଲଗେଇଦେଲା ମାନେ ପାରମାନେଣ୍ଟ ବହୁତ ଦିନ ଧରିକି ଚାଲିବ, ଆର ନଷ୍ଟ ହେବାର ନାହିଁ। ତେଣୁ ଆପଣ ଯଦି ବଗିଚାରେ ବି ଥିବେ, ଏଇ ସମୟରେ ତାକୁ ବି ଗ୍ରୋ କରିପାରିବେ।
ତ ଧଣିଆ ଆପଣ ମାର୍କେଟରୁ ଆଣିପାରିବେ, ଯେଉଁଟାକି ଆପଣଙ୍କର ତାର ଏକ୍ସପାୟରି ଦେଖିକି ଆଣିବେ।
ଜଣେ ଜଣେ ପଚାର କହିଛନ୍ତି ଯେ ନାଲି ହେଇଛି କାହିଁକି? ଯେହେତୁ ମଞ୍ଜି ମଞ୍ଜିଟାକୁ ସୁରକ୍ଷିତ ରଖିବା ପାଇଁ ସେମାନେ କେମିକାଲ ଦେଇଥାନ୍ତି।
ତାର ଯୋଉ ମଞ୍ଜିଟା। ଏକ୍ସପାୟରି ଡେଟ୍ ଦେଖିକି ଆଣିବେ। ଧଣିଆ ଗୋଟା ଆସେ, ଆଉ ଆପଣ ପୁଦିନା ମାର୍କେଟରୁ ପାଇପାରିବେ। ଆଣିକି ଥରେ ଲଗେଇବାର ଅଛି, ସେ ପାରମାନେଣ୍ଟ ଆପଣଙ୍କର ରହିଯିବ।
ଚାଲିବ।
ଯେମିତିକି ଆପଣମାନେ ଦେଖୁଛନ୍ତି, ଏଇଠି ଆମର ଅଛି, ଲାଗିଛି। ଆମେ ଏଇଥିରେ ବି କରିବା ପୁଦିନା ଆଉ ଏଇଥିରେ ବି କରିବା ଆପଣଙ୍କର ଧଣିଆ। ଏଇଠି ଛୋଟ ଜାଗାରେ ବି ଲାଗିଛି। ତା ସହିତ ଏଇଟା ଆମର ଅଲଗା ଜାଗାରେ ଥିଲା, ତାକୁ ଆମେ ଆଣିଛୁ, ଆକୁ ଆମେ ଲଗେଇବା ଏଇଥିରେ। ବୋଉ, ଲୋକ ପାଇଯିବେ ଧଣିଆ ଆଉ ପୁଦିନା ଇଜିରେ ମାର୍କେଟରେ ପାଇଯିବେ, ନହେଲେ ଧଣିଆ କିଣିକି ଆଣିବେ। ବାକି ରହିଲା ଆପଣ କେମିତିଆ ଜାଗାରେ କରିପାରିବେ।
କରିବେ। ଆପଣଙ୍କର ବହୁତ ବଡ଼ ଜାଗାରେ ହେଇପାରିବ, ଛୋଟ ଜାଗାରେ ବି ହେଇପାରିବ। ଆପଣ କ'ଣ ହୁଏ ନା, ବହୁତ ବଡ଼ ଜାଗାରେ କଲେ ବହୁତ ମାଡ଼ିଯାଏ। ଏଇଟା ଯେହେତୁ ହେଇ ଦେଖୁଛନ୍ତି ନା କେମିତି ହେଇ ତାର ଚେର ପୁରା ମାଡ଼ି ମାଡ଼ି ଯିବ। ଆଉ ଛୋଟ ଜାଗାରେ ଛୋଟ ଜାଗାରେ ରଖିଲେ ଆପଣଙ୍କ କଣ୍ଟ୍ରୋଲରେ ରହିବ ସିଏ।
ଏଇଟା ଲତା ଭଳିଆ। ତଳେ ମଡ଼େଇ ଦେବେ ନା, ସେ ପୁରାପୁରି ମାଡ଼ିଯିବ, ଜଙ୍ଗଲ ହେଇଯିବ।
ଜଙ୍ଗଲ ହେଇଯିବ।
କିନ୍ତୁ ଆପଣ ଛୋଟ ଜାଗାରେ ରଖିପାରିବେ ପୁଦିନାକୁ, ଆରାମସେ ଆପଣ ଗ୍ରୋ କରିପାରିବେ। ଆଉ ଧଣିଆ ତ ଆପଣଙ୍କର ଯେକୌଣସି ଜାଗାରେ ହେଇପାରିବ, ଛୋଟ ବଡ଼ ସବୁ ଜାଗାରେ ହେଇପାରିବ।
ଯେକୌଣସି ଜାଗାରେ। ଫୁଲ ଗଛ ମୂଳରେ, ଗଛ ମୂଳରେ, ଯୋଉଠି ଚାହିଁବେ ସେଇଠି କରିପାରିବେ।
ଯେକୌଣସି ପଟ୍ ଆପଣ ସିଲେକ୍ଟ କରିପାରିବେ, ଛୋଟ ପଟ୍, ବଡ଼ ପଟ୍, ଗ୍ରୋ ବ୍ୟାଗ୍, ଟ୍ରେ, ସବୁଥିରେ ହେଇପାରିବ ଧଣିଆ ପୁଦିନା। ହେଲା ତ ଇଏ ହେଇଗଲା। ଆମେ ଦେଖିବା ଫାଷ୍ଟ କ'ଣ ନା ପୁଦିନା। ତ ପୁଦିନା ଦେଖେଇବା ଆଗରୁ ଆପଣଙ୍କୁ କହିଦେଉଛି ମାଟି ପ୍ରସ୍ତୁତି କେମିତି କରିବେ। ଦୁଇ ଜଣଙ୍କ ପାଇଁ, ମାନେ ପୁଦିନା ଆଉ ଧଣିଆ ପାଇଁ ମାଟି ପ୍ରସ୍ତୁତି ସେମ୍ ରହିବ। ଗାମଲା ଆମର ହେଇଗଲା, ଆଉ ମାଟି ଆମେ ପ୍ରସ୍ତୁତି ବୋଉ ଦେଖେଇବା, ହେଲା।
ଯେଉଁମାନଙ୍କର ଚିକିଟା ମାଟି ହେଇଥିବ, ସେମାନେ ଟିକେ ବାଲି ମିଶେଇ ଦେବେ, ତାହେଲେ ଭଲସେ ତାର ଗଛ ଗ୍ରୋ କରିବ।
ତ ବୋଉ, ମାଟି ପ୍ରସ୍ତୁତି ଦେଖେଇଦେବା ଆମେ।
ପ୍ରଥମେ ଆପଣ ମାଟି ନେବେ, ପୁରା ଝୁରଝୁରିଆ ମାଟି, ଖରାରେ ଶୁଖେଇକି ପୁରା ରଖିଦେବେ, ସେଇ ମାଟି ଆପଣ ବ୍ୟବହାର କରିବେ। ଦେଖନ୍ତୁ ମୋ ପାଖରେ କ'ଣ ଅଛି, କାଉଡଙ୍ଗ କମ୍ପୋଷ୍ଟ। ତାକୁ ମୁଁ 4 ଗ୍ଲାସ୍ ଦେଇଦେବି ମୋର ମାଟି ହିସାବରେ, ନହେଲେ ଗୋଟେ କୁଣ୍ଡ ପାଇଁ ଗୋଟେ ଗ୍ଲାସ୍ ବହୁତ। ଏଠି ଦେଖନ୍ତୁ ମୋ ପାଖରେ କ'ଣ ଅଛି, ଭର୍ମି କମ୍ପୋଷ୍ଟ। ଇଏ ମୋର ଗୋଟେ ଗ୍ଲାସ୍ ମୁଁ ଦେବି। 40 ଭାଗ ଏ ରହିଲା ଆମର ଖତ।
ମାନେ ଟୋଟାଲି କହିବାକୁ ଗଲେ ଆପଣଙ୍କର ମାଟି ରହିବ 60 ଭାଗ ଆଉ 40 ଭାଗ ରହିବ ଖତ। ତା ଭିତରେ ହେଉଛି କ'ଣ ନା ଆପଣଙ୍କର କମ୍ପୋଷ୍ଟ, ଆଉ ଆପଣଙ୍କର ଭର୍ମି କମ୍ପୋଷ୍ଟ।
କାଉଡଙ୍ଗ କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ,
ହେଲା ବୋଉ, ଏସବୁକୁ ମିକ୍ସ କରିଦିଅ।
ତା ସହିତ ମୁଁ ଫଙ୍ଗିସାଇଡ୍ ଦେବି ଟିକେ।
ଫଙ୍ଗିସାଇଡ୍ ଦେବେ।
ଗୋଟେ ମାନେ ହାତର ଏମିତି ଟିକେ ଦେଇଦେବେ।
ଗମଲାରେ ଆମେ ଠିକିରି ଦେଇଦେବା। ହୋଲରେ ଏମିତି ଠିକିରି ରଖିବେ ଯେମିତି ମାଟି ଯିବନି, ପାଣି ପଳେଇବ। ଏବେ ଆମେ ମାଟି ପୂରେଇ ନେବା, ଉପରକୁ 1 ଇଞ୍ଚ ଛାଡ଼ିଦେବା। ତ ମୁଁ ଧଣିଆ ପାଇଁ ବି ମାଟି ପୂରେଇ ନେବି। ତାକୁ ଆମେ ସମାନ ଭାଗରେ ପୂରେଇ ନେଇଛେ। ଏବେ ଆମେ ପାଣି ଦେବା। ଆମେ ପାଣି ଦେଇଦେବା, ପାଣି ଯେମିତି ଡ୍ରେନେଜ୍ ହୋଲ୍ ବାଟେ ପଳେଇଯିବ। ଆମେ ଏଇଠି ବି ଆମେ ପାଣି ଦେଇଦେବା, ଯେଟାକି ଆମେ ଧଣିଆ କରିବା। ଯେମିତି ଡାଳ ଲଗେଇଲେ ଲାଗିଯାଏ। ଦେଖନ୍ତୁ, ମୋଟା ଡାଳ ଲାଗିବ, ପତଳା ଡାଳ ବି ଲାଗିଯିବ। ଏମିତି ଆପଣ କାଟିକି ଲଗେଇବେ। ଏଇ ଦେଖନ୍ତୁ, ଏଇଟା ମୋର ବଗିଚାରେ ଥିଲା ଏମିତି ମୋଟା ଡାଳ, ମୁଁ ଏମିତି ବି ଲଗେଇ ପାରିବି। ଧଣିଆର ଜଲ୍ଦି ଗଜା ପାଇବାକୁ ହେଲେ ଆପଣଙ୍କୁ ଆଗେ ଧଣିଆକୁ ଏମିତି ଫାଳ କରିବାକୁ ପଡ଼ିବ। ତାପରେ ଆପଣ ନଖ ଉଷୁମ ପାଣିରେ ସନ୍ଧ୍ୟାବେଳେ ପକାଇଦେବେ। ଏମିତି ମୋର ନଖ ଉଷୁମ ପାଣି ଆପଣ ସନ୍ଧ୍ୟାବେଳେ ପକାଇଦେବେ। ପକାଇ ଦେଇକି ଆପଣ କ'ଣ କରିବେ ନା ହେଉଛି ଗୋଟେ ପୁଡ଼ିଆରେ ଏମିତି ପାଣିରେ ପକାଇଦେବେ, ସେ ସକାଳ ଯାଏଁ ପୁରା ଭେଦିଯିବ। ତାପରେ ଆପଣ ଏମିତି ଗୋଟେ କନା ଓଦା କରିକି ଏମିତି ଭେଦିଗଲା ପରେ ସକାଳେ ଆପଣ ଏମିତି ଗୋଟେ ପୁଡ଼ିଆ କରିନେବେ। ପୁଡ଼ିଆ କରିକି ଏଇ ଧଣିଆକୁ ସବୁ ବାନ୍ଧିଦେବେ। ଏଇଟା ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଆକୁ ସକାଳ ଯାଏଁ ରଖିବେ, ପୁରା ଭେଦିଯିବ। ତାପରେ ଏମିତି ଗୋଟେ ପୁଡ଼ିଆ କରିବେ, ପୁଡ଼ିଆ କରିକି ମାଟି ଭିତରେ ପୂରେଇ ଦେବେ 7 ଦିନ ପାଇଁ। ଦେଖିବେ କେତେ ସୁନ୍ଦର ଆପଣଙ୍କର ଗଜା ଆସିଯିବ। ପୁଡ଼ିଆଟା ମୁଁ ଏବେ ପୋତିବି, ମୁଁ ଆଗରୁ ଗୋଟେ କରିନେଇଛି, ସେଇଟା ମୁଁ ଦେଖେଇବି କେମିତି ଗଜା ହେଇଛି। ଏଇଟା ମୁଁ ଏମିତି ପୋତି ନେମି, ଇଏ ଉଷୁମ ପାଇକି ପୁରା ଗଜା ହେଇଯିବ। ଏଠି ମୁଁ ଆଗରୁ ପୋତିଛି, ଦେଖନ୍ତୁ ପୋତିଛି, ଇଏ ପୁରା ଭୀଷଣ ଗଜା ହେଇଯାଇଛି। ବାବାରେ, ଦେଖନ୍ତୁ କେମିତି ଗଜା ହେଇଛି ଦେଖନ୍ତୁ।
ଏଇଟାକୁ ଆମେ ବୁଣିବା।
ହଁ।
ତ ଆପଣମାନେ କ'ଣ ନା ଜଲ୍ଦି ରେଜଲ୍ଟ ପାଇବାକୁ ହେଲେ ଏଇଭଳିଆ କରିନେବେ। ଆଗୁଆ ଧଣିଆ ମଞ୍ଜିକୁ ପୋତିବାକୁ ପଡ଼ିବ।
7 ଦିନ ଭିତରେ ଆପଣ ଦେଖିବେ ଗଜା ବାହାରିଯିବ।
ହଁ, ଦେଲେ ଆପଣ ବହୁତ ଜଲ୍ଦି ଧଣିଆ ପାଇପାରିବେ, ମାନେ 15 ଦିନ ଭିତରେ ପାଇଯିବେ।
15
ଏଇଟାକୁ ନେବା ଆମେ। ଏବେ ଆମେ ସେଇଟାକୁ ପୋତିଲେ ଆଗକୁ ସେଇଟା ଆମେ ଲଗେଇବା। ଏଇଟା ଆଗକୁ ଲଗେଇ ନେଇଥିଲେ ଏଇଟାକୁ ଆମେ ସେଥିରେ ବୁଣିବା। ଚାଲ।
ଦେଖନ୍ତୁ କେତେ ବଢ଼ିଆ ଗଜା ହେଇଯାଇଛି। ଗଜା ଗୁଡ଼ାକ ଆମେ ବୁଣିଦେବା। ତା ଉପରେ ଆମେ ଚୁନା ଚୁନା ମାଟି ବୁଣିଦେବା,
ଯେମିତିକି ଏଇଟା ପୁରାପୁରି
ଖେଳେଇବନି ଆଉ, ଯେଇଠି ଯେ ରହିଛି ରହିବେ
ରହିବ, ତା ସହିତ ଗଜା ମରୁଡ଼ି ବି ହେବନି।
ଆମେ ପାଣି ଦେଇଦେବା। ପାଣି ଦେଇକି ଆମେ ଡାଇରେକ୍ଟ ଖରାରେ ବସେଇବା। ଦିନକୁ 7 ଦିନ ପାଇଁ ଛାଇରେ ରଖିବେ, ତାପରେ ଆପଣ ଡାଇରେକ୍ଟ ଖରାକୁ ଦେଇଦେବେ। ଆଉ ଧଣିଆକୁ ଆପଣ ଡାଇରେକ୍ଟ ଖରାରେ ରଖିବେ, ଦେଖିବେ ଜଲ୍ଦି ଜଲ୍ଦି ତାର ପତ୍ର ଆସିଯିବ। ପୋଦିନାକୁ ବହୁତ ପାଣି ଦରକାର ହୁଏ, ଧଣିଆରେ ବହୁତ ପାଣି ଦରକାର ହୁଏନି, ତେଣୁ ଯେତିକି ଅଛି ଗଛ ଉଠିବା ଯାଏଁ ହେଇଯିବ। ଦିନ ପରେ ମୋର ଧଣିଆର ଚାରିପତ୍ର ଆସିଯାଇଛି। ବେଶୀ ପାଣି ଦେବେନି, ଯେତିକି ଦରକାର ଦେବେ, ନହେଲେ ପଚିଯିବ, ଗଣ୍ଡି ମାରିଦେବ। ଆଉ ପୋଦିନାର ପାଣି ଦରକାର କରେ ପୋଦିନା, ତେଣୁ 7 ଦିନ ପରେ ତାର ପତ୍ର ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକୁ ପାଣି ଦରକାର। 15ରୁ 16 ଦିନ ଭିତରେ ମୋର ଧଣିଆ କେମିତି ହେଇଛି ଦେଖନ୍ତୁ, ପୁରା ଛନଛନିଆ ଗ୍ରୀନ୍। ଆଉ ଏଠି ପୋଦିନା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକୁ ଆପଣ କ'ଣ କରିବେ, ଯଦି କାଟି କାଟି ନେଇକି ଖାଇବେ ଇଏ ଆଉ ଥରେ ବଢ଼ିବ। ଏଟା କ'ଣ କରିବେ, ଆପଣ ଚାହିଁଲେ ଉପାଡ଼ିକି ନେଇପାରିବେ, ନହେଲେ ତା ପତ୍ର ନେଇକି ବି ଖାଇଲେ ଆଉ ଥରେ ପତ୍ର ବାହାରିବ।
ତ ଦେଖୁଛନ୍ତି କେତେ ବଢ଼ିଆ ପୁରାପୁରି ଧଣିଆ ଛନଛନିଆ ପୁରାପୁରି ହେଇଛି, ଗ୍ରୀନ୍ ଗ୍ରୀନ୍। ଇଏ ବି ପୁଦିନା ଆମର ଏଇ ପୁରୁଣା ଗଛରୁ ନେଇକି ଆମେ ଲଗେଇଥିଲୁ। ଦେଖନ୍ତୁ 15ରୁ 16 ଦିନ ଭିତରେ କେତେ ବଢ଼ିଆ ରେଜଲ୍ଟ। ଖାଲି ଦୁଇଟା ଜିନିଷ ୟୁଜ୍ ହେଇଛି ଏଥିରେ। ଆପଣଙ୍କର ମାଟି ତ ୟୁଜ୍ ହେଇଛି, ତା ଛାଡ଼ିକିନା ଆପଣଙ୍କର ଭର୍ମି କମ୍ପୋଷ୍ଟ ଆଉ ଆପଣଙ୍କର କାଉଡଙ୍ଗ କମ୍ପୋଷ୍ଟ ଦୁଇଟା ଯାକ ଆପଣ ୟୁଜ୍ କରିବେ।
ଯେହେତୁ କାଉଡଙ୍ଗ କମ୍ପୋଷ୍ଟରେ ନାଇଟ୍ରୋଜେନ୍ ଥାଏ ଆଉ ଭର୍ମି କମ୍ପୋଷ୍ଟରେ ସବୁ କିଛି ଥାଏ, ତେଣୁ ଆପଣ ଖାଲି କାଉଡଙ୍ଗ କମ୍ପୋଷ୍ଟରେ ବି ଚାଷ କରିପାରିବେ। ଭର୍ମି କମ୍ପୋଷ୍ଟରେ ଯେହେତୁ ଏଇଟା ହେଉଛି ପୁରା ନାଇଟ୍ରୋଜେନ୍ର ଭରପୁର ଥାଏ ଏ ଖତ ଦୁଇଟାର, ତେଣୁ ଆପଣଙ୍କର ଏମିତି ଗ୍ରୀନ୍ ଗ୍ରୀନ୍ ପାଇଯିବେ।
ହେଲା, ଦୁଇଟା ଯାକ ଜିନିଷ ୟୁଜ୍ କରିବେ। କେବଳ ଗୋବର ଖତରେ ବି ଲୋକ କରିପାରିବେ, ଭର୍ମି କମ୍ପୋଷ୍ଟ ବି ଥିବ ଯଦି ଆପଣ ତାକୁ ବି ୟୁଜ୍ କରିପାରିବେ। ଦୁଇଟା ଯାକ ଖତ ୟୁଜ୍ କରିବେ। ଆମେ ଦୁଇଟା ଯାକ ଖତ ୟୁଜ୍ କରିକି ଦେଖେଇଛୁ। ତ ଦେଖୁଛନ୍ତି ଇଏ 15-16 ଦିନର ରେଜଲ୍ଟ କେତେ ବଢ଼ିଆ।
ଆପଣ ଶୀତ ଦିନେ ଆକୁ ଗ୍ରୋ କରିପାରିବେ, ବହୁତ ଅଳ୍ପ ଦିନରେ ପାଇପାରିବେ।
ଆପଣଙ୍କ ଛାତ ବଗିଚାରେ ଏମିତି ଛୋଟ ଛୋଟ ଜାଗାରେ କରିପାରିବେ।
ଆଉ ଏଇଭଳିଆ ପ୍ରୋସେସ୍ କରିକିନା ଆପଣ ନା ମାନେ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଆପଣ ନେଇପାରିବେ।
ପୁଦିନା ବାରମ୍ବାର କାଟିକି ନେଇପାରିବେ। ତାପରେ ଆପଣ ସେମିତି କାଉନ କମ୍ପୋଷ୍ଟ ଦେଇଦେବେ। ଏ ଧଣିଆ ବି ସେଇଆ, କିନ୍ତୁ ପୋଦିନା ବହୁତ ଦିନ ରହେନି। 5-6 ମାସ ରହିଲା ପରେ ଆସ୍ତେ ଆସ୍ତେ ଦେଖିବେ ତାର ଚେର ବାନ୍ଧିଗଲା, ଯେତେବେଳେ ମରିଯିବ, ସେତେବେଳେ ଆପଣ ଆଉ ଗୋଟେ ଅଲଗା ଜାଗାକୁ ରିପୋର୍ଟିଂ କରିକି ପୁଣି ଏମିତି ଚାଷ କରିପାରିବେ।
କିନ୍ତୁ ଧଣିଆ ଖରା ଦିନରେ ଉଠିବାଟା ଟିକେ କଷ୍ଟ। ତାର ବି ଭିଡ଼ିଓ ଆମେ ଛାଡ଼ିଛୁ, ଆପଣମାନେ ଚାହିଁଲେ ଆମ ଚ୍ୟାନେଲରେ ଯାଇକି ଦେଖିପାରିବେ ଖରାଦିନ ଆପଣ କେମିତିଆ ଧଣିଆ ଗ୍ରୋ କରିପାରିବେ। ଖରାଦିନ ବି ଛଡ଼ା ହେଇଛି, ବର୍ଷା ଦିନ ବି ଛଡ଼ା ହେଇଛି। ତେଣୁ ଆପଣମାନେ ଏମିତିଆ ସବୁ ଏବେ କରିପାରିବେ ଶୀତ ଦିନରେ।
ଶୀତ ଦିନରେ ଟିକେ ଇଜି ହୁଏ, ଅଲଗା ଦିନ ମାନଙ୍କରେ ଟିକେ ଡିଫିକଲ୍ଟ ହେଇଥାଏ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏମିତିଆ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ କରିବେ। ଆଜି ପାଇଁ ଏମିତିଆ ଥିଲା। Thank you for watching this video.